ସୁସ୍ୱାଗତମ। ଆଜି ଆମେ ଜାଣିବା ଗୋଟିଏ ମଜାଦାର ଗପ, ଗୋଟିଏ ଅସୁରର ଗପ। ଅସୁର ହେଉଛି ମଣ୍ଡାଖିଆ ଅସୁର। ପ୍ରଥମ ବିନ୍ଦୁ, ଗୋଟିଏ ଜଙ୍ଗଲରେ ଅସୁରଟିଏ ରହୁଥାଏ। ସେ ରାତିରେ ଗାଁ ଭିତରେ ପଶି ମଣିଷମାନଙ୍କୁ ମାରି ଖାଉଥାଏ। ତା ଭୟରେ ଲୋକମାନେ ରାତି ହେଲେ କବାଟ ବନ୍ଦ କରି ରହିଲେ। ଦିନେ ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇବୁ। ତୁମେ ଗାଁରେ ପଶି ଆମମାନଙ୍କୁ ହଇରାଣ କର ନାହିଁ। ପରବର୍ତ୍ତୀ ବିନ୍ଦୁରେ ଅସୁର ଲୋକମାନଙ୍କ କଥାରେ ରାଜି ହେଲା। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ, କିନ୍ତୁ ଅସୁର ଶଗଡ଼ ଯାକ ମଣ୍ଡା ପିଠା ସାଙ୍ଗରେ ପିଠା ନେଇଥିବା ମଣିଷକୁ ମଧ୍ୟ ଖାଇଗଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ଏକଥା ଭାବି ବୁଢ଼ୀଟି କାନ୍ଦିବାରେ ଲାଗିଲା। ସେଇ ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲା, ବୁଢ଼ୀ ମାଉସୀ, ତୁମେ କାନ୍ଦନା, ମୁଁ ପିଠା ଶଗଡ଼େ ନେଇ ବଣକୁ ଯିବି। ତା ପରଦିନ ସକାଳୁ ଶଗଡ଼େ ମଣ୍ଡା ପିଠା ଧରି ଭୀମ ବଣକୁ ଗଲେ। ସେ ବାଟଯାକ ଗୋଟେ ଗୋଟେ କରି ମଣ୍ଡା ପିଠା ଖାଇଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ପିଠା ନଥିବା ଦେଖି ଅସୁର ଭୀମକୁ ଖାଇବା ପାଇଁ ବାହାରିଲା। ଭୀମ ତ ଭାରି ବଳୁଆ ଥିଲେ। ସେ ଅସୁରକୁ ଡରିଲେ ନାହିଁ। ଅସୁରର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଲୋକମାନେ ଭୀମକୁ ଖୁବ୍ ଆଦର କଲେ। ସେଇଦିନଠାରୁ ଗାଁ ଲୋକମାନେ ମନ ଖୁସିରେ ରହିଲେ। ଗପଟି ସରିଲା। ସମସ୍ତେ ଶୁଣିବା ଓ ମନେ ରଖିବା, ଆଉ ଖାତାରେ ମଧ୍ୟ ଏହାକୁ ଲେଖି ରଖିବା। ସାଧାରଣତଃ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ପରୀକ୍ଷାରେ ଗଳ୍ପ ଲିଖନ ପ୍ରଶ୍ନ ପଡ଼ିଥାଏ। ତେଣୁ ଏହା ତୁମମାନଙ୍କୁ ସହଜ ଲାଗିଲା ନା କଷ୍ଟ ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।